ଶୋଇଆ କଣ, ତୁ ପାଠ ପଢିବୁ ବା, ଶୋଇଆ ଶୋଇଆ କହୁଛୁ।
ଗୁରୁବାର କେ ପାଠ ପଢେ।
ଆଉ କି ବାର ପାଠ ପଢନ୍ତି? କି କି ବାରେ ପାଠ ପଢନ୍ତି ଟିକେ କହିଦେଲୁ।
ସୋମବାର ପଢନ୍ତିନି।
ଗୁରୁବାର ପଢନ୍ତିନି, ଆଉ କୋଉ ବାରେ?
ସବୁ ଭଲ ଦିନ ପଢ।
ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ। ସକାଳୁ ସକାଳୁ ନ୍ୟୁ ବ୍ଲଗ୍କୁ ସ୍ୱାଗତ। ଆଉ ମୁଁ ତ ପିଠା କରିଥିଲି, ଆଉ ୱିଶ୍ କରିପାରିଲିନି। ଆଉ ଏଇଠି ବସିଛି, ବାହାରେ ଡାଲମା ବସିଛି। ଏଇଠି କାହିଁ ବସିଛି? ମୁଁ କହିଲି ଯାଉଛି, କାଲିଠୁ ସଉଦା ଆସିଥିଲା, ଏଇଠି ଥୁଆ ହେଇ ସବୁ ଅଖାରେ ବସିକି ସଉଦା ସବୁ ଥୁଆ ହେଇନି। ଆଉ ଲିଷ୍ଟ ଦେଖିବି କ'ଣ ଦେଇଛନ୍ତି, କ'ଣ ନ ଦେଇଛନ୍ତି, ସେଥିପାଇଁ ଘରକୁ ଆସିଛି। ଆଉ ବାହାରେ ମୋର ଡାଲମା ବସିଛି, ମାନେ ଦେଖନ୍ତୁ। ଆଉ ଦେହ ତ ପୁରା ଏତେ ଖରାପ, ଏତେ ଖରାପ ହେଇଯାଇଛି, ଖାଲି ମୁଣ୍ଡ ବିନ୍ଧା ହେଉଛି ଆଉ ଆଡ଼େ ଟେନସନ୍। ହଉ, ମୁଁ ଚାଲି ବାହାରେ ଡାଲମା ବସିଛି ଦେଖିବି। ଆଉ ରୋଷେଇବାସ ସାରିକି ଗୁରୁବାର ପୁଣି ସିଲେଇ କାମରେ ବସିଯିବ। ସବୁଦିନ ତ ମୁଁ ସିଲେଇ କରେ, ହାତ କାମ ଆଉ ମେସିନ୍ କାମ। କାମ ସାରେ ଯିବା। ଏବେ ତ 9:30 ହେଇଗଲାଣି। ଓଲୋ ମମି, ହଁ, ତୁ ସେଇଆକୁ ଖା। ଆଉ ମୋର ଡାଲମା ହେଇଗଲାଣି।
ଗୋଟେ କଥା କହିବି।
ହଁ, ଡାଲମା ମୋର ସିଝିଗଲାଣି। ନା ଲୋ, ତା କୋଳରେ ବସ ନା। ଏ ତା ପୁଅ, ଟିକି ପୁଅ, ତା କୋଳରେ ହଗିଦେ। ଠିଆ ହବୁ। ହଉ, ଡାଲି ବସିଥାଉ, ଚାଲ ବାକି ଦେଖିବା କାମ। ସାଙ୍ଗମାନେ, ରୋଷେଇବାସ ସରିଗଲା, ଏବେ 11:30 ହେଇଗଲାଣି। ଆଉ ଚାଲ ଟିକେ ସେପଟ ଘରେ ଓଳିଆ ଓଳି କରିକି ଖାଇବା। ରୋଷେଇରେ ଆଜି ମୋର କ'ଣ ହେଇଛି? ମାନେ ରୋଷେଇ ସରିଗଲାଣି, ଖାଲି ଟିକେ ଶାଗ ଭଜା ବସିଛି। ଆଉ ଏପଟେ ମୁଁ ରୋଷେଇ କରିଦେଇଛି ଅରୁଆ ଭାତ, ଆଉ ଏଇଟା ହେଲା ବାଇଗିଣୀ ଆଉ କଖାରୁ ଫୁଲ ଡାଲମା। ଡାଲମାରେ ଦୁଇଟା ଆଳୁ ଆମର ସିଝା ହେଇଛି। ଆଉ ଯେହେତୁ ଲେମ୍ବୁ ଫେମ୍ବୁ ଅଛି, ପାଗଟା ଟିକେ ହେବ। ଅରୁଆ ଡାଲମାରେ ତ ଲେମ୍ବୁ ଟିକେ ନହେଲେ ନିହାତି ହେବନି। ଆଉ ହେଉଛି ଦେଶୀ ଶାଗ। ବାବୁନୁ, ବାବୁନୁ, ମୁଁ ଏଇନା ଯିବି ଲୋ। ଆଉ ହେଉଛି ବିଲ ଶାଗ, ଦେଶୀ ଶାଗ। ଆଉ ମୁଁ କିନ୍ତୁ ପ୍ରଥମ ଥର ପାଇଁ ଯାଇଥିଲି ସେଦିନ ତୋଳିବା ପାଇଁକା। ମୁଁ ଆଣିଥିଲି ଯେହେତୁ, ଆଉ ସେଠି ଅଛି, କାହିଁକିନା ବୋଉ ଯାଇଥିଲେ ନେଇକି ଆସିଥିଲେ। ଆଉ ବଡ଼ି ଆଳୁ ବେସରରେ ଭଜା ହେଇଥିଲା, ବହୁତ ଟେଷ୍ଟ ଲାଗୁଥିଲା। ତ ଆମେ ସେଇଆଡ଼େ ଯାଉ ବାରିଆଡ଼େ ଝାଡ଼ା ଫାଡ଼ା ବସିବା ପାଇଁକା। ତ ସେପଟେ ଗୋଟେ ବଡ଼ ବିଲ ଅଛି, ସେଇଠୁ ଯାଇକି ନେଇକି ଆସିଥିଲୁ ଶାଗ। ଆଉ ଶାଗଟା ବହୁତ ଟେଷ୍ଟ, ଆଉ ସେଥିପାଇଁ ଆମେ ସବୁ ସେ ସାଙ୍ଗ ହେଇକି ଝାଡ଼ା ଯାଉ, ଡକାଡକି ହେଇକି ପଳେଇଥିଲୁ, ଶାଗ ନେଇକି ଆସିଲୁ। ଆଉ ଯେହେତୁ ସେ ଶାଗ ଥିଲା, ମୁଁ କହିଲି ଟିକେ ଭାଜିଦେବା ସୋରିଷ ଫୁଟେଇକି ଆଉ ରିଫାଇନ୍ ତେଲରେ। ଯେହେତୁ ଆଜି ଗୁରୁବାର, କିଛି ପିଆଜ ଫିଆଜ ପଡ଼ିବନି। ଆଉ ଭଜାଟା ହେଇଯାଇଛି, ଆଉ ବାକି ବଳକା ଅଛି। କାଲି ନେକ୍ସଟ ଡେରେ କେମିତି ଭଜା ହେବ ବଡ଼ି ଆଳୁ ସୋରିଷରେ ଦେଖେଇବି। ଆଉ ଏବେ ଟିକେ ମୁଁ ମୋର କାମ ସାରି ସାରିଲା ପରେ, ଯେହେତୁ ପୁରା ଭୋକ ହେଇଗଲାଣି, ଟିକେ ବ୍ୟାଗରେ ଆଉ ଏପଟେ ସଉଦାପତ୍ର ସବୁ ଠିକ୍ଠାକ୍ କରିକି ରଖି, ଆଉ ଏ ଘରଟାକୁ ମୁଁ ଖାଲି କରିଦେଲି। ଆଉ ବିସ୍କେଟ୍ରେ ଆଜି 2ଟା ଡବା ଆସିଛି। ହଳଦିଆ ଡବା ଦିଅନ୍ତି, ହଳଦିଆ ଡବା ଦିଅନ୍ତି, ଆଜି ଏଥର ବ୍ଲୁ ଡବାଟା ଆସିଛି, ଭଲ ଲାଗୁଛି। ଆଉ ଏଗୁଡ଼ା ସବୁ ଆମର ସେପଟ ଘରକୁ ଯିବ, ଯେହେତୁ ସଫା ସୁତୁରା ପାଇଁକା ସେପଟେ ରହିବ ଏଗୁଡ଼ାକ। ହଉ, ମୋର ତ ସବୁ ସରିଲା, ମୁଁ ଏବେ ଟିକେ ଆସେ।
ହ୍ୟାଲୋ ସାଙ୍ଗମାନେ।
ତତେ କିଏ ଦେଖିବ, ଘୁଷୁରୀଟା ତୁ।
ହ୍ୟାଲୋ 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 ସାଙ୍ଗମାନେ, ଭାତ ଖରାପ ଆମ ଯାଇ
କ'ଣ?
ଆଉ ଜଲ୍ଦି ପ୍ୟାଣ୍ଟ ସାର୍ଟ ଓଦା କରି ପକେଇଛି, ସେଗୁଡ଼ା ସଫା ହବ।
15 ଖାଇସାର।
ଗୋଟେ ମାଡ଼ ତଳେ ପଡ଼ିବନି।
ମୁଁ ଫୋନ
ଫୋନ ଦିଆ ହବନି। ଆଉ ସାଙ୍ଗମାନେ, ଆମେ ମା ଝିଅ ତାକ ତ ଖାଇଦେଲୁ। ଖାଇକି ଆସିକି ଏପଟେ ଆମ ଘରେ ପରାପରି କରିକି ଏଠି ଗଡ଼ୁଛୁ। ଆଉ ମୁଁ ଲୁଗାପଟା ଯେହେତୁ ଧଳା ଲୁଗା ପିନ୍ଧିଥିଲି, ଆଉ ଟିକେ ଲିପାଲିପି କାମ କରିଥିଲି, ତାକୁ ଚେଞ୍ଜ ଚାଞ୍ଜ କରିଦେଇକି ଥୋଇଛି। ଆଉ ଯାଉଛି ତାକୁ ଟିକେ ସଫା କରିକି ନେଇ ଆସିବି। ଆଉ ଲିସିନି ଡାଡ଼ିଙ୍କ କାମ ପ୍ୟାଣ୍ଟ, ଲିସିନିର ଡ୍ରେସ୍ ସବୁ ଗାଧେଇଥିଲା ପକେଇଛି। ଯେହେତୁ ଖାଇଦେଇକି ବସି ପଡ଼ିଲି, ଟିକେ ନାକୁ ଭଲ ଲାଗିଲାନି। ସକାଳୁ ପୁରା କାମରେ ଲାଗିଥିଲି, ସକାଳୁ ମାନେ 4ଟା ରାତିରୁ ଉଠିକି। ଯେହେତୁ ଆଜି ମାଘ ମାସ ଗୁରୁବାର, ଘର ଦ୍ୱାର ସବୁ ସଫାସୁତୁରା କରି ରାତିରେ ବାସନ ମାଜିକି ଶୋଇପଡ଼ିଥିଲି। ଖାଲି ଗୋଟେ କାମ ଖାଲି ସରିଯାଇଥିଲା। ଆଉ ଘର ପୋଛାପୋଛି କରି, ଦୁଆର ଗୋବର ପାଣିରେ ପୋଛାପୋଛି କରି, ତାପରେ ଏପଟ ମାଟି ଘର ଲିପାଲିପି କରି, ଗାଧୁଆ ପାଧୁଆ ସରି, ଆଉ ଚିତା ପକିଆ ହୋଇ ଗୋବର ଥୁଆ ଥୋଇ ସାରିକି, ତାପରେ ପିଠା ନାଇଁ ଠାକୁର ପୂଜା ପୂଜି ସାରି ପିଠା କରିସାରିଲା ପରେ ରୋଷେଇବାସରେ ପୁଣି ସେଇଠି ଲାଗି ପଡ଼ିଲି। ଲିସିନି ଡାଡ଼ିଙ୍କୁ ଖାଇବାକୁ ଦେଇକି ପଠେଇ ଦେଇକି କାମକୁ। ଆଉ ଯେହେତୁ ପୁରା ଏତେ ରାତିରୁ ଉଠିଥିଲି, ତାପରେ ଖାଇନଥିଲି, ତାପରେ ଟିକେ ଖାଇଦେଲା ପୁରା ଅବାଗିଆ ଲାଗିଲା। ମୁଁ କହିଲି ଟିକେ ଗଡ଼ି ପଡ଼ିବା 10-15 ମିନିଟ୍, ତାପରେ କାମ କରିବା। ଆଉ ଏମିତିରେ ବି ପୁରା ଥଣ୍ଡା ହେଇକି ପୁରା ଅବସ୍ଥା ଯାଇଛି, ଜ୍ୱର ଥଣ୍ଡା ପୁରା ଲାଗି ରହିଛି। ଯେହେତୁ ମେଡ଼ିସିନ ମୁଁ ଖାଇବିନି, ଆଉ କ'ଣ କରାଯିବ? ଖାଲି କାମ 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 କାମ। ଆଉ ଆମେ ଏଇଠି ମା ଝିଅ ଯାକ ଖାଇକି ଏଇଠି ଗଡ଼ୁଛୁ। ଆଉ ଦେଖନ୍ତୁ, ଆମର ଚିତା ଫିତା ସବୁ ପଡ଼ିଛି ଦୁଆରେ। ହଉ, ମୁଁ ଟିକେ ଆଗ, ଯେହେତୁ ଆଜି ଖାଲି ପବନ ଦେଉଛି, ଖରା ଟିକେ ଆସୁଛି, ତାପରେ ଛାଇ ହେଇଯାଉଛି, ମୁଁ ଆଉ ଟିକେ ସଫା କରିକି ଟିକେ ଶୁଖେଇ, ସଫା କ'ଣ ଖାଲି ସଫା ପିଛୁଳି ଦେଇକି ସଫା କରି, ସଫା ତ ହେବନି ଗୁରୁବାର, ଖାଲି ପିଛୁଳା ପିଛୁଳି କରି ଶୁଖେଇଦେବା। ତାପରେ ଆସିକି ବୋଉର ଆଧାର କାର୍ଡ଼ଟାକୁ ଖୋଜିବା। ହେଇଗଲାଣି 4ଟା ଟାଇମ୍ରେ ମୁଁ ଛାତରୁ ଯାଇ ଲୁଗାପଟା ସବୁ ନେଇ ଆସିଲାଣି। ଆଉ ଭଙ୍ଗା ଭଙ୍ଗି କରି କିଛି ରଖିନି। ଘରଟା ଓଳେଇ ଦେଇଛି, ଦୁଆରଟା ଓଳେଇବି। ଆଉ ଯେହେତୁ ସାନ ବାପା ସାନ ଘରେ ଖାଉଛନ୍ତି, ମୁଁ ଓଳେଇଲିନି। ଖାଇସାରନ୍ତୁ, ଧୂଳି ଉଡ଼ିବ, ଖରାଦିନ ଧୂଳି ପୁରା ଟାଣ। ଆଉ ସରିଲା ପରେ ଯିବୁ ଟିକେ ଝାଡ଼ା। ଆଉ ଏଠି ଆମ ତୋରାଣି ଥୋଇକି ବୋଉ ଯାଇଛି ବୋଧେ ଗାଈ ଆଣିବା ପାଇଁକା। ଆଉ ମୁଁ ଯାଉଛି ଟିକେ ସେପଟକୁ। ଲିସିନି କହିଥିଲା ଡ୍ରେସ୍, ଗୋଟେ ସୁନ୍ଦର ଜିନିଷ ଦେଖେଇ ମନେ ପଡ଼ିଗଲା। ଗୋଟେ ଗଛ ଲଗେଇଛି, ଦେଖ ସେ ଗଛ। ଏ ଗଧ ଲିସିନି, ଆଇଲୁ ଟିକେ।
ସେଟା ଖାଲି କାନ୍ଦୁଛି ଦିନ ସାରା।
ହଁ, ତୁ ଯିବୁନୁ, ତୁ ଯିବୁନୁ, ତୁ ଯିବୁନୁ। ଦେଖିଲେ ତ, ସେ କି ଫୁଲ କହିଲେ? ଗୋଲାପ ଫୁଲ। ସେ ପୁରା ଦୁଇଟା କଲର୍ ହେବ, ଗୋଟେ ପିଙ୍କ କଲର୍ ହେବ ଆଉ ହ୍ୱାଇଟ୍ କଲର୍ ହେବ। ପ୍ରଥମେ ସେପ୍ଟେମ୍ବର, ଅକ୍ଟୋବର, ନା ନା, ଅକ୍ଟୋବର, ନଭେମ୍ବର, ଡିସେମ୍ବର 3 ମାସ ଯାକ ପୁରା ପିଙ୍କ କଲର୍ ରହିବ, ଟିକେ ବି ଧଳା ହେବନି। ତାପରେ ଯେତେବେଳେ ଜାନୁଆରୀ ପଶିଯିବ, ତାପରେ ଡିସେମ୍ବର ଲାଷ୍ଟ ସରି ସରି ଆସୁଥିବ, ସେ ପୁରା ପୁରି ହ୍ୱାଇଟ୍ ହେଇଯିବ, ପୁରା ହ୍ୱାଇଟ୍ ହେଇଯିବ। ବହୁତ ବଢ଼ିଆ ଗଛଟେ, ଛୋଟଟେ ହେଇଥିଲା, ମୁଁ ତାକୁ ଆଣି ଲଗେଇଥିଲି। ସେଇଟା କୁଣ୍ଡରେ ଲଗେଇଥିଲି ଛାତରେ। ତ କୁଣ୍ଡରେ ଯେତେବେଳେ ମାଟି ସର୍ଟ ସକାଶୁ ଝାଉଁଳିଲା, ମୁଁ ତାକୁ ତଳେ ଆଣି ଭଣ୍ଡା ଗଛ ପାଖରେ ପକେଇଦେଲି। ତାପରେ ସିଏ ପୁରା ସେ ମାଟିରେ ଚେର ଧରି ପୁରା ଧାଉଁ ଧାଉଁ ହେଇକି ବଢ଼ିଲା, ବଡ଼ ହେଇଯାଇଛି ଆଉ ବହୁତ ସୁନ୍ଦର ସୁନ୍ଦର ଫୁଲ ଦେଉଛି। କେତେ ଖୁସି ଲାଗୁଛି ଦେଖିଲାକୁ। ହଉ ଚାଲ, ସଞ୍ଜ ଗୋଟେ ଦେଖିବା କ'ଣ କରିବା ଭିଡ଼ିଓରେ।
ହ୍ୟାଲୋ ଗାଇସ୍, ମୁଁ ନଗୁଲାଇଛି।
ମୁଁ ଏଇନା ପୁର ଦିଆ ପିଠା କରିବି, ତତେ ଦେବିନି।
ନାଡ ମୁଣ୍ଡ ନୁଚି ନୁଚି ଖାଇଦେବି, ଫାଟି ଯାଉଛି।
ରାତି ଖାଲି ପିଠା, ଆଉ କ'ଣ କରିବା? ଚାହା ଟିକେ କରିଦେବା, ଡାଲମା ଅଛି, ଡାଲି ମଡ଼େଇ ଖାଇଦେବା ଆଉ।
ଆଜି କଣ ଭାତ କରିବୁନୁ? ଆଜି ତ ଶୋଇଆ ଶୋଇଆ ଶୋଇଆ।
ଶୋଇଆ କଣ, ତୁ ପାଠ ପଢିବୁ ବା, ଶୋଇଆ ଶୋଇଆ କହୁଛୁ।
ମୁଁ ଗୁରୁବାର କେ ପାଠ ପଢେ।
ଆଉ କି ବାର ପାଠ ପଢ଼ନ୍ତି? କି କି ବାରେ ପାଠ ପଢ଼ନ୍ତି ଟିକେ କହିଦେଲୁ।
ସୋମବାର ପଢନ୍ତିନି।
ଗୁରୁବାର ପଢ଼ନ୍ତିନି, ଆଉ କୋଉ ବାରେ?
ସବୁ ଭଲ ଦିନ ଭଲ।